ବର୍ତ୍ତମାନର ସେହି ବଡ଼ ଖବର, ବାଲେଶ୍ୱର ଜିଲ୍ଲା ନୀଳଗିରି ଫୋକସ୍ ପ୍ଲସ୍ ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ଶାସକ ବିଜେଡ଼ିର ଗୁଣ୍ଡା ସରପଞ୍ଚ ପ୍ରାର୍ଥୀ ଭାସ୍କର ବେହେରା ଓ ଅନ୍ୟମାନଙ୍କୁ ନୀଳଗିରି ପୋଲିସ ଗିରଫ କରିବାକୁ ଯାଇଥିବା ବେଳେ ପୋଲିସକୁ ଘେରିଛନ୍ତି ବିଜେଡ଼ି କର୍ମୀ। ତେବେ ଏହି ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ସ୍ଥିତିରେ ବର୍ତ୍ତମାନ ଯେଉଁ ଅତର୍କିତ ଆକ୍ରମଣ ହୋଇଥିଲା, ତାହାକୁ ପ୍ରତିବାଦ କରି ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ପୋଲିସ ସେ ଘଟଣାସ୍ଥଳରେ ପହଞ୍ଚିଛି, କେବେ ପୋଲିସକୁ ଘେରିଛନ୍ତି ବିଜେଡ଼ି କର୍ମୀ। ଆପଣ ସେ ଚିତ୍ର ଦେଖୁଛନ୍ତି, ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି। ବର୍ତ୍ତମାନର ସେଇ ବଡ଼ ଖବର, ବାଲେଶ୍ୱର ଜିଲ୍ଲା ନୀଳଗିରି ଫୋକସ୍ ପ୍ଲସ୍ ସାମ୍ବାଦିକଙ୍କୁ ଗତକାଲି ମାଡ଼ ମାରିଥିବା ଘଟଣାକୁ ନେଇ ଶାସକ ବିଜେଡ଼ିର ଗୁଣ୍ଡା ସରପଞ୍ଚ ପ୍ରାର୍ଥୀ ଭାସ୍କର ବେହେରା ଅନ୍ୟମାନଙ୍କୁ ନୀଳଗିରି ପୋଲିସ ଗିରଫ କରିବାକୁ ଯାଇଥିବା ବେଳେ ପୋଲିସକୁ ଘେରିଛନ୍ତି ବିଜେଡ଼ି କର୍ମୀ। ତେବେ ଏହି ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଫୋକସ୍ ପ୍ଲସ୍ରେ ଏହାର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଆପଣ ଦେଖୁଛନ୍ତି ଏହାର ତାଜା ଚିତ୍ର। ସେହି ବଡ଼ ଖବର ଯାହା ବର୍ତ୍ତମାନ ସୂଚନା ଆସିଛି, ବାଲେଶ୍ୱର ଜିଲ୍ଲା ନୀଳଗିରି ଫୋକସ୍ ପ୍ଲସ୍ ସାମ୍ବାଦିକଙ୍କୁ ମାଡ଼ମରା ଘଟଣାରେ ଶାସକ ବିଜେଡ଼ିର ଗୁଣ୍ଡା ସରପଞ୍ଚ ପ୍ରାର୍ଥୀ ଭାସ୍କର ବେହେରା ଓ ଅନ୍ୟମାନଙ୍କୁ ନୀଳଗିରି ପୋଲିସ ଗିରଫ କରିବାକୁ ଯାଇଥିବା ବେଳେ ପୋଲିସକୁ ଘେରିଛନ୍ତି ବିଜେଡ଼ି କର୍ମୀ। ଆପଣ ଦେଖୁଛନ୍ତି ଏହାର ତାଜା ଚିତ୍ର। ତେବେ ଯାହା ସୂଚନା ଆସିଛି, ଗତକାଲି ଏଭଳି ସାମ୍ବାଦିକଙ୍କ ଉପରେ ଏଭଳି ଆକ୍ରମଣ ହେଇଥିଲା, ଯାହାକୁ ନେଇ ବର୍ତ୍ତମାନ ପୋଲିସ ଏମାନଙ୍କୁ ଗିରଫ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛି। କିନ୍ତୁ ଏଭଳି ସ୍ଥିତିରେ ପୋଲିସକୁ ଘେରିଛନ୍ତି ବିଜେଡ଼ି କର୍ମୀ। ତେବେ ବାଲେଶ୍ୱର ଜିଲ୍ଲା ନୀଳଗିରି ଫୋକସ୍ ପ୍ଲସ୍ ସାମ୍ବାଦିକଙ୍କୁ ମାଡ଼ମରା ଘଟଣାକୁ ଯାହା ସୂଚନା ଆସିଛି, ଶାସକ ବିଜେଡ଼ିର ଗୁଣ୍ଡା ସରପଞ୍ଚ ପ୍ରାର୍ଥୀ ଭାସ୍କର ବେହେରା ଓ ଅନ୍ୟମାନଙ୍କୁ ନୀଳଗିରି ପୋଲିସ ଗିରଫ କରିବାକୁ ଯାଇଥିବା ବେଳେ ପୋଲିସକୁ ଘେରିଛନ୍ତି ବିଜେଡ଼ି କର୍ମୀ। ତେବେ ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍ ଏହାର ସିଧାସଳଖ ଚିତ୍ର, ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ବର୍ତ୍ତମାନର ଚିତ୍ର, ଯାହା ବର୍ତ୍ତମାନ।